ହଁ, ଭୁବନେଶ୍ୱର କଟକ ନାଇଁ, ଆମର ତ ଟ୍ୱିନ୍ ସିଟି ଏଇଟା, ତେଣୁକରି ଆଉ କୌଣସି ପ୍ରଭେଦ ନାହିଁ ତା ଭିତରେ। କିନ୍ତୁ ଆଜି ରିଲିଜ୍ ହେଇଛି ଭୁବନେଶ୍ୱରରେ ଆମର କଟକ ଶେଷରୁ ଆରମ୍ଭ ରିଲିଜ୍ ହେଇଛି। ଆଉ ସବୁ ଦର୍ଶକମାନଙ୍କର ସମସ୍ତଙ୍କର ଯେଉଁ ଉତ୍ସାହ ଦେଖିକିରି ବହୁତ ଖୁସି ଲାଗୁଛି। ଏବଂ ଦଶହରା ବଜାରରେ ତିନି ତିନିଟା ଓଡ଼ିଆ ସିନେମା, ତ ମୋତେ ଲାଗୁଛି ସେଇ ପୁରୁଣା ଦିନର ସ୍ମୃତି ଆଜି ମୋତେ ମାନେ ମନେ ପଡ଼ିଯାଉଛି ସେସବୁ, ଆଉ ବିକମ୍ ନଷ୍ଟଲଜିକ୍, ମାନେ ବହୁତ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଆଜି ଲାଗିଲା ଯେ ହଁ, ସେଇ ଷ୍ଟାଣ୍ଡାର୍ଡ଼ର ତିନି ତିନିଟା ସିନେମା ଆଜି ଆସିଛି ଆମର ମାର୍କେଟରେ। ଆଉ ଏ ପୂଜା ବଜାରଟା ସବୁ ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଭେଟି ଏଇଟା। ହଁ, ସେ କଟକ ସେଇଠି ସରିଥିଲା, ଏ କଟକ ଶେଷରୁ ପୁଣି ଆରମ୍ଭ ହେଲା। ସୋ 12 ବର୍ଷ ପରେ ପୁଣି ଆମେ କଟକ ଶେଷରୁ ଆରମ୍ଭ ଆମେ ଆସିଲୁ। ଆଣ୍ଡ I M ଫର୍ଚୁନେଟ୍ କି ମୁଁ ପୁଣି ଥରେ ସେଇଥିରେ କାଷ୍ଟିଂରେ ଅଛି। ସେଇଥିରେ ମୁଁ ଭାବୁଛି ଯଦି ୟାର ସଫଳତା ସେଭଳିଆ ହେଲା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦଶହରା ଏବଂ ତା ପର ଦଶହରାରେ ଆମେ ତିନିଟା ପାର୍ଟ କଟକର ଆଣିବୁ। କଟକର ଅଧ୍ୟାୟ 1 ଏବେ ହେଲା, ତାପରେ 2, ତାପରେ 3। ପ୍ରତ୍ୟେକ ବର୍ଷ ଦଶହରାରେ 3 ବର୍ଷ ଲାଗ ଲାଗ ତିନିଟା ଆଣିବୁ ଆମେ ସିନେମା କଟକ ଉପରେ।
ବାହୁବଳୀ ଫିଲ୍ମ ଆମେ ଯେତେବେଳେ ଦେଖୁଥିଲେ, କଟକ ବାହୁବଳୀ କାହିଁ ମାରିଲା ଗୋଟେ ସିକ୍ୱେନ୍ସ ରହିଥିଲା, ସେମିତି କିଛି ରହିବ କି?
ନୋ, ଏଇଟା ସେମିତି ନୁହେଁ। ଏଇଟା ମୋଷ୍ଟ ପ୍ରୋବାବଲି ଗୋଟେ ଆନ୍ଥୋଲୋଜି, ତେଣୁକରି ବିଭିନ୍ନ କଟକର ଆସ୍ପେକ୍ଟକୁ ନେଇକି, ଡିଫରେଣ୍ଟ ଡିଫରେଣ୍ଟ କାହାଣୀକୁ ନେଇକି ଆମେ କଟକର ଫିଲ୍ମକୁ ଆମେ ତିଆରି କରିବୁ। ଦେଖନ୍ତୁ, ଏଇଟାକୁ ଟକ୍କର ବୋଲି ମୁଁ କହିବିନି, it's a business ଏଇଟା। ତେଣୁକରି ଦଶହରାରେ ଯଦି ତିନିଟା ସିନେମା ଆସିକି ଭଲ ବିଜନେସ୍ କରୁଛି, ଏଇଟା ଗୋଟେ ବହୁତ ବଡ଼ ଶୁଭ ସୂଚନା ଆମ ଇଣ୍ଡଷ୍ଟ୍ରି ପାଇଁ, ଏଇଟା ଆମ ଶିଳ୍ପ ପାଇଁ। ନ୍ୟାଚୁରାଲି ଆମର ଏଣ୍ଟରଟେନମେଣ୍ଟ କହିଲେ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସିନେମାଟାକୁ ବହୁତ ବଡ଼ ଗୋଟେ ପ୍ରାଧାନ୍ୟ ଦେଇଥାଉ। ଯଦି ଭଲ ସିନେମା ଆସିବ, ଦର୍ଶକ ଯଦି ଉପଭୋଗ କଲେ, ଆମେ ଯଦି କିଛି ଦର୍ଶକମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍କୁ ଯଦି ଆମେମାନେ ରିଲିଫ୍ ଦେଇପାରିଲୁ, ତ ଏଇଟା ଆମ ପାଇଁ ସୌଭାଗ୍ୟ ବୋଲି ମୁଁ କହିବି। ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦେଖିବି। ଆପଣ କାହିଁ ଭାବୁଛନ୍ତି ମୁଁ ଦେଖିବିନି କହିକି? ଶୁଣନ୍ତୁ, ଏ ଇଣ୍ଡଷ୍ଟ୍ରି ହେଉଛି ନା, ଇଏ ହେଉଛି ଗୋଟେ ଆମ ପରିବାର, ବୁଝିପାରିଲେ? ଆଜି ଯେଉଁ ହିରୋ ହିରୋଇନ୍ସ ବା ଯେଉଁ ଆର୍ଟିଷ୍ଟ ବା ଯେଉଁ ପ୍ରଡ୍ୟୁସର ମାନଙ୍କର ସିନେମା ଆସୁଛି, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତେ ଅଲଗା। କିନ୍ତୁ ଯେତେବେଳେ ଆମେ ଇଣ୍ଡଷ୍ଟ୍ରି କଥା କହିବା, ଏ ସମସ୍ତେ ହେଉଛୁ ଆମେ ଏକ, ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ। ତେଣୁକରି ଆମ ସମସ୍ତଙ୍କର ମାର ନାଁ ହେଉଛି ସିନେମା, ଆମ ଓଡ଼ିଆ ସିନେମା। ଦେଖିବା, ଏଇ ଭିତରେ ହିଁ ମୁଁ ଯାଇକି ଦେଖିକି ଆସିବି।
ଧନ୍ୟବାଦ।